Friends, welcome to Suji Pathshala. ଆଜି ଆମେ କ୍ଲାସ୍ 7ରେ ଯେଉଁ ରହିଛି ଗଣିତ ପ୍ରକାଶ, ତାର ଷଷ୍ଠ ଅଧ୍ୟାୟ ଆମେ ଆଜି କ୍ୱେଶ୍ଚନ୍ସ କରିବା। ଅଧ୍ୟାୟର ନାଁ କ'ଣ ଅଛି? ସଂଖ୍ୟା ଖେଳ। ସଂଖ୍ୟା କହେ ଆମେ ଜିନିଷ। ନିମ୍ନସ୍ଥ ଚିତ୍ରରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ କ'ଣ ଜାଣୁଛନ୍ତି? ପିଲାମାନେ ଏକ ଭିନ୍ନ ନିୟମ ଅବଲମ୍ବନ କରି ଗୋଟିଏ ଗୋଟିଏ ସଂଖ୍ୟାର ନାମ କହିବେ। ଆଚ୍ଛା, ପ୍ରଥମ ଯେଉଁ ଲେଖା ହେଇଛି ସେ କେତେ? 0, ତାପରେ 1, ତାପରେ 0, ତାପରେ 2, ତାପରେ 2, ତାପରେ 2, ତାପରେ 1। ଏଇ ସଂଖ୍ୟା ଗୁଡ଼ିକ କ'ଣ ସୂଚାଉଛି ବୋଲି ତୁମେ ଭାବୁଛ? ପିଲାମାନେ ଅନ୍ୟ ଏକ ପ୍ରକାର ସଜେଇ ହୋଇ ଛିଡ଼ା ହେବେ ଓ ପ୍ରତ୍ୟେକ ଏହି ନୂଆ ସଜ୍ଜୀକରଣ ଅନୁଯାୟୀ ଗୋଟିଏ ଗୋଟିଏ ସଂଖ୍ୟା କହିବେ। ଦେଖ, ଏଇଟା ଗୋଟେ ସଜେଇକି ଅଛି। ପ୍ରଥମେ 0 0 ରହିଲା, ତାପରେ 1 ରହିଲା, ତାପରେ 2 2 ଥିଲା, 5 6। ଦେଖ, ଏଠି ଯାହା ଥିଲା ଆମେ ଏଇଟାକୁ ଏଠି ଅନ୍ୟ ଯେଉଁ ସଂଖ୍ୟା ଲେଖା ହେଇଛି ତାକୁ ଆମେ ସଜେଇକି ଲେଖିଛେ। ତୁମେ ଏହା କହିପାରିବ କି ଏହି ସଂଖ୍ୟା ଗୁଡ଼ିକ କ'ଣ ସୂଚନା ଦେଉଛନ୍ତି? ନିରୀକ୍ଷଣ କର ଓ କହିବାକୁ ଚେଷ୍ଟା କର। ଏଠାରେ ସଂଖ୍ୟାକ୍ରମର ନିୟମଟି ହେଉଛି ପ୍ରତ୍ୟେକ ପିଲା ତାର ସମ୍ମୁଖରେ ଛିଡ଼ା ହେଇଥିବା ଡେଙ୍ଗା ପିଲାଙ୍କ ସଂଖ୍ୟା କହିବେ। ଆଚ୍ଛା, ପୂର୍ବର ଦୁଇଟି ଚିତ୍ରକୁ ନିରୀକ୍ଷଣ କରି ସୂତ୍ରଟି ଉଭୟ କ୍ଷେତ୍ର ପାଇଁ ପ୍ରଯୁଜ୍ୟ କି ନାହିଁ ଅନୁଧ୍ୟାନ କର। ଏହି ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ଚିତ୍ରରେ ପ୍ରତ୍ୟେକ ପିଲା କେଉଁ କେଉଁ ସଂଖ୍ୟାର ନାମ କହିବେ, ସେହି ସଂଖ୍ୟା କ୍ରମଟି ଲେଖ। ପ୍ରଥମେ କିଏ କ'ଣ ଲେଖିବ? 0। ତାପରେ କେତେ ଲେଖିପାରିବ? 1। ତାପରେ କେତେ ଲେଖିପାରିବ? 2। ଦେଖ, ତୁମେ ଚାହିଁଲେ ତୁମ ଇଚ୍ଛା ଅନୁସାରେ ତୁମେ ଏଇ ଘର ଲେଖିପାରିବ 0, ଏଇ ଘର ଲେଖିପାରିବ 1, ଏଇ ଘର ଲେଖିପାରିବ 2, ଏଇ ଘର ଲେଖିପାରିବ 3, ଏଇ ଘର ଲେଖିପାରିବ 4, ଏ ଘର ଲେଖିପାରିବ 5, ଏ ଘର ଲେଖିପାରିବ 6। ତ ଆମେ ଗୋଟେ ଅନୁକ୍ରମ ଲେଖୁଛୁ, କିନ୍ତୁ ଇଏ କ'ଣ କହୁଛି ନା ତୁମେ ସାମ୍ନାରେ ଦେଖୁଥିବ ଯେଉଁ ପିଲାଙ୍କର, ସେ ଡେଙ୍ଗା ପିଲାଙ୍କର କଥା ତା ପର ପିଲା କହିବେ। ବୁଝିପାରିଲ ତ? ଦେଖୁଛ, ଇଏ ଛୋଟ ଅଛି, ତାକୁ ଆମେ 1 ଲେଖିପାରିବା, ହଁ କି ନାହିଁ? ତ ଏମିତି 0 1 0 1 ବା 1 1 2 4 ଏମିତି ଆମେ ଲେଖିପାରିବା। ଆଚ୍ଛା, ଏବେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କହିଛି, ବହିର ଶେଷରେ ସଂଖ୍ୟା କାଠି ଗୁଡ଼ିକୁ ସଜାଅ କିମ୍ବା ଉଚ୍ଚତାକୁ କ୍ରମ ଅନୁସାରେ ସଜାଡ଼ି ଚିତ୍ର ଅଙ୍କନ କର। ଯେପରିକି କ୍ରମ ଗୁଡ଼ିକ ଏପରି ପଢ଼ିବା: 0 1 1 2 4 2 4 1 5। ତ କ୍ୱେଶ୍ଚନ୍ କେତେ ଅଛି? 1ରୁ 2 ନମ୍ବର ପର୍ଯ୍ୟନ୍ତ ଅଛି। ତ ଆଗେ ମୁଁ 1 ନମ୍ବର ସବୁ କିଛି କରିଦେଉଛି, ତାପରେ ଯିବା। ତ 1 ନମ୍ବର ଏର କ୍ୱେଶ୍ଚନ୍ ଆମେ ଲେଖିବା। ଦେଖ ନା, ଦିଆଯାଇଥିବା କ୍ରମରେ 0 1 1 2 4 1 5 ଉଚ୍ଚତାକୁ କ୍ରମ ଅନୁସାରେ ସଜାଇ ଚିତ୍ର ଅଙ୍କନ କଲେ ନିମ୍ନ ପ୍ରକାର ହେବ। ଦେଖ, ଆମେ ଏଟା ସଜେଇକି ଲେଖିଛେ। ଏଠି 0 ଲେଖିଛେ, ପୁରା ଉପରେ ଲେଖିଛେ। ତାପରେ 1, ତାପର ସଂଖ୍ୟା ଗୋଟେ କମିକି ଲେଖିଛେ। ତାପରେ ପୁଣି 1 ଲେଖିଛେ, ତାପର ସଂଖ୍ୟା ଗୋଟେ ବଢ଼ିକି ଲେଖିଛେ। ତାପରେ 2, ତାପର ସଂଖ୍ୟା ଗୋଟେ କମିକି ଲେଖିଛେ। ପୁଣି 4, ସେ ସଂଖ୍ୟା ଠାରୁ କେତେଟା କମିକି ଲେଖିଛେ? 4ଟା କମିକି ଲେଖିଛେ। ଦେଖୁନ, ଗଣି ଦଉନ, 1 2 3 4। ଆଚ୍ଛା, ତାପରେ ଯେଉଁ 1 ଆମେ କ'ଣ କରିଛେ? ଉପର ଆଡ଼ୁ 1 କମିକି ଲେଖିଛେ। ତାପରେ ଆସିଲା 5, ତାପରେ କ'ଣ କରିଛେ ନା ସାର୍ ପୁଣି କମିକି ଲେଖିଛେ। ତ ଏଇଭଳିଆ ଆମର 1 ନମ୍ବର ଆସିବ ଚିତ୍ରଟି। ଏବେ 2 ନମ୍ବର, ଦିଆଯାଇଥିବା କ୍ରମ 0 0 0 0 0 ଉଚ୍ଚତାକୁ କ୍ରମ ଅନୁସାରେ ସଜାଇ ଚିତ୍ର ଅଙ୍କନ କଲେ କେମିତି ହେବ? ସବୁ ତ ସମାନ, ତାହେଲେ ସମାନ ଆକାର ରହିବ। ବୁଝିଗଲ? 0 0 0 0 0 ସବୁ ସମାନ ଅଛି। ଏବେ ସି, ସେ କହିଛି ଦିଆଯାଇଥିବା କ୍ରମ 0 1 2 3 4 5 6, ଇଏ ଗୋଟେ କ୍ରମରେ ଅଛି ନା, ଆଇଦର ଏଇଟା କ'ଣ ହବ? ବଢ଼ିକି କମିଯିବ, ନହେଲେ କମିକି ବଢ଼ିଯିବ। କିନ୍ତୁ ଆମେ କ'ଣ କରିବା? ଉଚ୍ଚତାରୁ କ୍ରମ ଅନୁସାରେ ସଜାଇ ଲେଖିଲେ ଆଗେ ସବୁଠୁ ଉଚ୍ଚା ରହିବ 0ଟା, ତାପରେ 1 ତଳେ ରହିବ, ତାପରେ 2 3 4 5 6, 6 ପୁରା ତଳେ ରହିବ। ତ ଦେଖିବା ଚିତ୍ରଟା ସି ର। ଇଏ ହେଲା ସି ର ଚିତ୍ର। ଇଏ ଦେଖ ଭଲସେ, ପୁରା 0 କ'ଣ ଅଛି? ଉର୍ଦ୍ଧ୍ୱରେ ରହିଛି। ତାପରେ 1 1 କମିକି ଲେଖା ହେଇଛି, 2 2ଟା କମିକି ଲେଖା ହେଇଛି, 3 3ଟା କମିକି ଲେଖା ହେଇଛି, 4 4ଟା କମିକି ଲେଖା ହେଇଛି, 5 5ଟା କମିକି ଲେଖା ହେଇଛି, 6 6ଟା କମିକି ଲେଖା ହେଇଛି। ବୁଝିପାରିଲ? ହଁ, ତ ଏଇଟାକୁ ଆମେ କ୍ରମ ଅନୁସାରେ ଲେଖିଛୁ। ଏବେ ଡି କହିଛି, ଦିଆଯାଇଥିବା କ୍ରମ 0 1 0 1 0 1 0 ଉଚ୍ଚତାକୁ କ୍ରମ ଅନୁସାରେ ସଜାଇ ଚିତ୍ର ଅଙ୍କନ କଲେ ନିମ୍ନ ପ୍ରକାର ହେବ। ଦେଖ, ଆମେ ସବୁ ଆଗେ ସଂଖ୍ୟା ଲେଖିଦେଇଛେ 0 1 0 1 0 1 0।
ତ ଇଆଡ଼ୁ ଯଦି ଆମେ କରିବା, କ'ଣ ଆସିବ ନା ସାର୍, ପ୍ରଥମେ 0 ଲେଖିଦେଇଛୁ, ତାପରେ ଆମେ କ'ଣ କରୁଛୁ ସାର୍? କମି ଦେଇଛୁ 1, ତାପରେ 0 ଲେଖା ହେଇଛି, ପୁଣି ସାର୍ 1, ପୁଣି 0, ପୁଣି 1, ପୁଣି 0, କମିଛି ବଢ଼ିଛି କମିଛି ବଢ଼ିଛି, ଆମେ ଏମିତି ଲେଖିଛୁ। ଏବେ ଇ ଦିଆଯାଇଥିବା କ୍ରମ 0 1 1 1 1 1 1 ଉଚ୍ଚତାକୁ କ୍ରମ ଅନୁସାରେ ସଜାଇ ଚିତ୍ର ଅଙ୍କନ କଲେ ନିମ୍ନ ପ୍ରକାର ହେବ। ଦେଖ, 0 ଯିଏ ପୁରା ଉର୍ଦ୍ଧ୍ୱରେ ଥିବ, ତାପରେ 1 ଯିଏ ଥିବ ତାଠାରୁ 1 କମିକି ଲେଖା ହେଇଥିବ। ଆଚ୍ଛା, ତାପରେ 1 ଯିଏ ତାଠାରୁ କମିକି ଲେଖା ହେଇଛି, କିନ୍ତୁ ନା, ସେମିତି କିଛି ନାହିଁ। ଏଠି ତୁମେ 0 1 1 1 1 1 ସବୁ ଲେଖିପାରିବ। ହେଲା। ଏଫ୍ ଦିଆଯାଇଥିବା କ୍ରମ 000 3 3 3 ଦିଆଯାଇଛି। ସେ କହିଛି ଏହି ଉଚ୍ଚତାକୁ କ୍ରମ ଅନୁସାରେ ସଜାଇ ଚିତ୍ର ଅଙ୍କନ କଲେ ନିମ୍ନ ପ୍ରକାର ହେବ। କ'ଣ ହେବ ନା ସାର୍, ଦେଖୁନାହାନ୍ତି, ପୁରା 0 ଉପରେ ଦିଆଯାଇଛି। ପୁରା 0 ଅଛି ମାନେ ପୁରା ଲାଗିବ କାହା ସହିତ? ଗାର ସହିତ ଲାଗିବ। ତ 0 0 ତିନିଟା 0 ହେଇଗଲା, ତାପରେ ତିନିଟା 3। ତ ମୁଁ କ'ଣ କଲି, ତିନିଟା 3କୁ ଯେହେତୁ ସମାନ ଅଛନ୍ତି, ସେଥିପାଇଁ ଗୋଟେ ପଏଣ୍ଟ ଲେଖିଦେନି, 1 1 1 1 ବା 3 3 3 3 ହେଲା। ଆଚ୍ଛା, ତାହେଲେ ମୋତେ ଲାଗୁଛି 1 ନମ୍ବରଟା ତୁମେ ଭଲ ଭାବରେ ବୁଝିପାରିଥିବ। ପରେ 2 ନମ୍ବର କ୍ୱେଶ୍ଚନ ପଢ଼ିବା। ସେ କହିଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତି ପାଇଁ ଚିନ୍ତା କରି ଚିହ୍ନଟ କର ଯେ କେଉଁ ଗୁଡ଼ିକ ସର୍ବଦା ସତ୍ୟ, କେବଳ ବେଳେବେଳେ ସତ୍ୟ କିମ୍ବା ଆଦୌ ସତ୍ୟ ନୁହେଁ। ଯୁକ୍ତି ମାଧ୍ୟମରେ ଏହାର ସତ୍ୟ ସତ୍ୟା ପ୍ରତିପାଦନ କର। ତାହେଲେ 2 ନମ୍ବର ଏର କହିଦେଇଛି କ'ଣ, ଯଦି ଜଣେ ବ୍ୟକ୍ତି ଶୂନ କୁହନ୍ତି ତେବେ ସେ ଯୁକ୍ତି ତେବେ ଶୂନ କୁହନ୍ତି ତେବେ ସେ ସେଇ ଦଳର ସବୁଠାରୁ ଡେଙ୍ଗା ବ୍ୟକ୍ତି ଅଟନ୍ତି। ତ ଶୂନ କହିଲେ ମାନେ କାରଣ ବୁଝିବ? ଡେଙ୍ଗା, ଠିକ ଅଛି। ବି କହିଛି, ଜଣେ ବ୍ୟକ୍ତି ସବୁଠାରୁ ଡେଙ୍ଗା ତେବେ ତା ପାଇଁ ସଂଖ୍ୟା ହେଉଛି 0। ସି କହିଛି ପ୍ରଥମ ବ୍ୟକ୍ତିଙ୍କ ସଂଖ୍ୟା 0। ଡି କହିଛି ଜଣେ ଯଦି ବ୍ୟକ୍ତି ପ୍ରଥମେ କିମ୍ବା ଏକାଳେ ଛିଡ଼ା ହୋଇନଥାନ୍ତି, ଅର୍ଥାତ୍ ସେ ମଝିରେ ଯେକୌଣସି ସ୍ଥାନରେ ଛିଡ଼ା ହୋଇଥାନ୍ତି, ସେ ଶୂନକୁ କହିପାରିବେ ନାହିଁ। ଆଉ ଇ କ୍ୱେଶ୍ଚନ ଦେଇଛି, ଯେଉଁ ବ୍ୟକ୍ତି ସବୁଠାରୁ ବଡ଼ ସଂଖ୍ୟା କହିବେ ତାର ଉଚ୍ଚତା ସବୁଠାରୁ ନିଶ୍ଚିତ କମ୍। 8 ଜଣ ବ୍ୟକ୍ତି ଥିବା ଦଳରେ ସର୍ବବୃହତ ସମ୍ଭାବ୍ୟ ସଂଖ୍ୟା କ'ଣ ହୋଇପାରେ? ଆଚ୍ଛା, ଆସନ୍ତୁ 2 ନମ୍ବର ଉତ୍ତର ଲେଖିବା। ଦେଖ, 2 ନମ୍ବର କର ଉତ୍ତର ଆମେ ଲେଖିଛୁ। ଏଇଟା କ'ଣ ଏ ମାନେ 2 ନମ୍ବର ଉତ୍ତର ଲେଖିଛୁ। କ'ଣ ଉତ୍ତର ଲେଖିଛେ ନା ସାର୍, ବେଳେ ବେଳେ ସତ୍ୟ। ପ୍ରଥମ ଚିତ୍ରରେ ଜଣେ ବ୍ୟକ୍ତି କହିବେ 0 ଓ ସେ ଗ୍ରୁପରେ ସବୁଠାରୁ ଡେଙ୍ଗା ହେବ। ଏବେ ଦେଖୁନ, ଆମେ A B C D E F ଲେଖିଛୁ ଏବଂ ଏଇ ଯେଉଁ ଗ୍ରୁପ ଅଛି ସେ କହିଥିଲା 0ଟା ଡେଙ୍ଗା ହେବ। ତ ଦେଖ, ଆମେ 0ଟା ସବୁଠୁ ଡେଙ୍ଗା ଲେଖିଛୁ। ଆଉ ଦ୍ୱିତୀୟ ଚିତ୍ରରେ ଜଣେ ବ୍ୟକ୍ତି ବି କହିବେ ଓ ସେ ଗ୍ରୁପର ସବୁଠାରୁ ଡେଙ୍ଗା ନୁହେଁ। ତ ଦେଖୁଛୁ ଲେଖା ହେଇଛି କେମିତି। ଏବେ 2 ନମ୍ବର ବି, 2 ନମ୍ବର ବି କ'ଣ କ୍ୱେଶ୍ଚନ କହିଛି, ଯଦି ଜଣେ ବ୍ୟକ୍ତି ସବୁଠାରୁ ଡେଙ୍ଗା ତେବେ ତାଙ୍କ ପାଇଁ ସଂଖ୍ୟା ହେଉଛି 0। ତ ଏଇଟା 2 ନମ୍ବର ବି ର ଉତ୍ତର। ଦେଖ, ବି ସାଇଡ୍ ଲେଖା ହେଇଛି ନା ସାର୍, ୟାର ଉତ୍ତର ସବୁବେଳେ ସତ୍ୟ, କାରଣ ଯଦି ଜଣେ ବ୍ୟକ୍ତି ସବୁଠାରୁ ଡେଙ୍ଗା ହେଲେ ତେବେ ତାଙ୍କର ପୂର୍ବରୁ ଥିବା କୌଣସି ବ୍ୟକ୍ତି ତାଙ୍କଠାରୁ ଡେଙ୍ଗା ହୋଇପାରିବେ ନାହିଁ। ତେଣୁ ସବୁଠାରୁ ଡେଙ୍ଗା ବ୍ୟକ୍ତିଙ୍କ ସଂଖ୍ୟା ସର୍ବଦା 0 ହିଁ ହେବ। ସିର କ୍ୱେଶ୍ଚନ କ'ଣ କହିଛି ନା ସାର୍, ସିର କ୍ୱେଶ୍ଚନ କହିଛି ପ୍ରଥମ ବ୍ୟକ୍ତିଙ୍କ ସଂଖ୍ୟା ହେଉଛି 0। ଲେଖିବା ନା ସାର୍, ସବୁବେଳେ ସତ୍ୟ, ଯେହେତୁ ପ୍ରଥମ ବ୍ୟକ୍ତିଙ୍କ ବାମ ପାର୍ଶ୍ୱରେ କୌଣସି ବ୍ୟକ୍ତି ନଥାନ୍ତି, ତେଣୁ ପ୍ରଥମ ବ୍ୟକ୍ତିଙ୍କ ସଂଖ୍ୟା ସର୍ବଦା ଆମେ କ'ଣ ନେଇଥାଉ? 0 ନେଇଥାଉ। ତ ଠିକ୍ ଅଛି। ଡି କହିଛି, ଯଦି ଜଣେ ବ୍ୟକ୍ତି ପ୍ରଥମର କିମ୍ବା ଶେଷରେ ଠିଆ ହୋଇ ନଥାନ୍ତି, ଅର୍ଥାତ୍ ସେ ମଝିରେ ଯେକୌଣସି ସ୍ଥାନରେ ଛିଡ଼ା ହୋଇଥାନ୍ତି, ସେ 0 କହିପାରିବେ ନାହିଁ। ତ ଡି କହିଦେଇଛି 0 କହିପାରିବ ନାହିଁ। ତ ଦେଖ, ଉତ୍ତର ଲେଖିବା ନା ସାର୍, ବେଳେବେଳେ ସତ୍ୟ, କାହିଁକିନା ପ୍ରଥମ ଚିତ୍ରରେ ଜଣେ ବ୍ୟକ୍ତି ସି ମଝିରେ ରହିଲେ ମଧ୍ୟ ସେ 0 କହିବେ। ଏ ବି ସି ମଝିରେ ରହିଲେ ବି କ'ଣ କହିବେ? 0 କହିବେ। ଡି ଇ ଏଫ୍। ଆଉ ଦ୍ୱିତୀୟ ଚିତ୍ରରେ ଜଣେ ବ୍ୟକ୍ତି ସି ମଝିରେ ଅଛନ୍ତି ମାତ୍ର 0 କହିପାରିବେ ନାହିଁ। ତ ଏଇଟା ଆମେ ଲେଖିଛୁ କ'ଣ? A B C D E F। ଦେଖ, ସେ କହିଥିଲା 0 କହିପାରିବ ନାହିଁ, ସେଥିପାଇଁ ମୁଁ ଟୁଟାକୁ ମଝିରେ ଲେଖିଦେଇଛି। ବୁଝିପାରିଲ? ଏବେ ଇ କ୍ୱେଶ୍ଚନ୍, ସେ କହିଛି ଯେଉଁ ବ୍ୟକ୍ତି ସବୁଠାରୁ ବଡ଼ ସଂଖ୍ୟା କହିବେ ତାଙ୍କର ଉଚ୍ଚତା ସମସ୍ତଠାରୁ ନିଶ୍ଚିତ କମ୍ ହେବ। ଇ ଦେଖ, ସେ କହିଥିଲା ନା ବେଳେବେଳେ ସତ୍ୟ। ପ୍ରଥମ ଚିତ୍ରରେ ଏଫ୍ ସବୁଠାରୁ ବଡ଼ ସଂଖ୍ୟା 5 କହିବେ ଓ ଏଫ୍ ମଧ୍ୟ ଏଇ ଗ୍ରୁପରେ ସବୁଠାରୁ ଉଚ୍ଚତାରେ ଛୋଟ। ଦେଖୁନ, ଉଚ୍ଚତା ସବୁ ଛୋଟ ଲେଖା ହେଇଛି ଆମେ ଏଫ୍ଟା। ତ 0କୁ ସବୁଠୁ ଡେଙ୍ଗା ବୋଲି ନେଇଛେ, ତାପରେ 1 ତାଠାରୁ ଟିକେ ଛୋଟ, 2 ତାଠାରୁ ତ 3 4 5 ଏମିତି ସବୁ ଛୋଟ ଚାଲିବ ସବୁ। ହେଲା। ଏବେ 2 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଏଫ୍, 8 ଜଣ ବ୍ୟକ୍ତି ଥିବା ଦଳର ସର୍ବବୃହତ ସମ୍ଭାବ୍ୟ ସଂଖ୍ୟା କ'ଣ ହୋଇପାରେ? 8 ନମ୍ବର ଦେଇଛି ଦ୍ୱିତୀୟ ଚିତ୍ରରେ ସି ସବୁଠାରୁ ବଡ଼ ସଂଖ୍ୟା। 1 ଓ ସି ମଧ୍ୟରେ ଏଇ ଗ୍ରୁପରେ ସବୁଠାରୁ ଛୋଟ, ଉଚ୍ଚତାରେ ନୁହେଁ। ଓ ଏଇ ଗ୍ରୁପରେ ଆମେ ଏମିତି ବି ଲେଖିପାରିବା 0 1 2 1 3 1, ହଁ କି ନାହିଁ? C D E F ଏମିତି ଲେଖିପାରିବା କି ନାହିଁ? ହଁ, ଲେଖିପାରିବା। ଲାଷ୍ଟ କ୍ୱେଶ୍ଚନ୍ 2 ନମ୍ବରର ଏଇ ଏଫ୍। ନିମ୍ନସ୍ଥ ଦର୍ଶାଇଥିବା ଚିତ୍ରରେ 8 ଜଣ ବ୍ୟକ୍ତି ଥିବା ଦଳରେ ସର୍ବବୃହତ ସମ୍ଭାବ୍ୟ ସଂଖ୍ୟା ହେଉଛି 7, ହଁ କି ନାହିଁ? ଦେଖୁନ ଚିତ୍ରଟାକୁ ଭଲସେ, 7 ହିଁ ହେବ। Thank you.